5 ଦିନ ଅଗ୍ନିବର୍ଷା। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ନିଆଁ ବର୍ଷା ହେଉଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 21 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 24ରୁ ପୁଣି ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବା ନେଇ ସମ୍ଭାବନା ରହୁଛି। ଚଳିତ ବର୍ଷ ପ୍ରଥମ ଥର ଟ୍ୱିନ୍ ସିଟିର ଦିନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଯାଇଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ ରହିଥିଲା 40.5 ଡିଗ୍ରୀ। ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ଅନୁଗୁଳ। ଦିନର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 21ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏ କେବଳ 4ରୁ 5 ଦିନ ଏଭଳି ରାଜ୍ୟରେ ନିଆଁ ବର୍ଷା ହେବ ନା ଆଗକୁ ମଧ୍ୟ ଅଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଏପିସୋଡ ଚାଲିଛି, ସେ ଲାଗୁଛି କାଲିଠୁ ରିଡ୍ୟୁସ ହବ। 20 ତାରିଖ ଯୋଉ 16ରୁ 20 ଏପିସୋଡ ଥିଲା, କିନ୍ତୁ ସେ ରିଡ୍ୟୁସ ଯୋଉ ହ୍ରାସ ପାଇବ, ସେ ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରାସ ପାଇଲା ଭଳିଆ ବେଶୀ ସମ୍ଭାବନା ଲାଗୁଛି। ପଶ୍ଚିମ ଓଡ଼ିଶାରେ ସେଇଭଳିଆ ଟେମ୍ପରେଚର 39 ଉପରେ ମେଣ୍ଟେନ ହେଇକି ରହିଲା ଭଳିଆ ଲାଗୁଛି। ଆଉ 20ରୁ ଆପଣ 23 ତାରିଖ ଯୋଉ ପିରିୟଡ ରହୁଛି, ଟିକେ କାଳବୈଶାଖୀ ଆକ୍ଟିଭିଟିଜ ବଢି ଯାଇପାରେ, କାରଣ ମଏଶ୍ଚର ଆସୁଛି, ଟିକେ ଆଶ୍ୱସ୍ତି ମିଳିପାରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ।
ପ୍ରଫେସର ପଟ୍ଟନାୟକ, ଟିକେ ଆପଣ କ୍ଲିୟର କରିବେ କି କୋଉ କୋଉ ଜାଗାରେ 21ରୁ କାଳବୈଶାଖୀ ବର୍ଷାର ସମ୍ଭାବନା ଆପଣମାନେ ଦେଖୁଛନ୍ତି ଏବଂ କୋଉ ଜାଗାରେ ପର୍ଟିକୁଲାର ଏଇ ସମୟରେ ପାଗ ଟିକେ ଅଲଗା ରହିବ?
ହଁ, ଆପଣଙ୍କର ପର୍ଟିକୁଲାରଲି କାଲିଠୁ ଟିକେ କାଳବୈଶାଖୀ ଆପଣଙ୍କର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ କିଛିଟା କିଛିଟା ଉପକୂଳ, ମାନେ ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ରେ ହବାର ସମ୍ଭାବନା ରହୁଛି। ଆଉ ତାପରେ ମାନେ ଆମର ସାଉଥ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବି ହବାର ସମ୍ଭାବନା ରହୁଛି। କିନ୍ତୁ ସିଏ କେବଳ 21 ତାରିଖ ଟିକେ ଲାଗୁଛି ବେଶୀ କାଳବୈଶାଖୀ ହେଲା ଭଳିଆ। କିନ୍ତୁ ତାପରେ ଯୋଉ 24 ତାରିଖରୁ ଲାଗୁଛି ମେ 2 ତାରିଖ ପର୍ଯ୍ୟନ୍ତ ଗୋଟେ ଇଣ୍ଟେନ୍ସ ହିଟ୍ ଏପିସୋଡ ଆମେ ଏକ୍ସପିରିଏନ୍ସ କରିବା, ପଶ୍ଚିମ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, ତାପରେ ଉପକୂଳବର୍ତ୍ତୀ ଓଡ଼ିଶା। ଖାଲି ଆପଣ ଯଦି ଟିକେ ଆନ୍ଧ୍ର, ଆମର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୋଟେ ଦିଟା ଯଦି ଛାଡ଼ିଦେବେ, ସେଇ ଯୋଉ 24 ତାରିଖରୁ ଯୋଉ ମେ 2 ତାରିଖ ପର୍ଯ୍ୟନ୍ତ ଯୋଉ ଏପିସୋଡ ଆସୁଛି, ସମ୍ପୂର୍ଣ୍ଣ ଓଡ଼ିଶା ତାତିଲା ଭଳିଆ ଲାଗୁଛି।
ପ୍ରଫେସର ପଟ୍ଟନାୟକ, ପୂର୍ବ ବର୍ଷମାନଙ୍କ ଠାରୁ ଏ ବର୍ଷକୁ ଆପଣ କେମିତି ଅଲଗା ଭାବରେ ବିବେଚନା କରିବେ? କାରଣ ପୂର୍ବ ବର୍ଷମାନଙ୍କରେ ଆମେ କ'ଣ ଅଲଗା ଚିତ୍ର ଦେଖିଥିଲେ ଏ କଥା, ବର୍ତ୍ତମାନ ଏଭଳି ଚିତ୍ର ଆମେ ଏବେ ଅଲଗା ଦେଖିବାକୁ ପାଉଛେ ନା ପ୍ରକୃତରେ ସମାନତା ଅଛି?
ନାଇଁ, ଏ ବର୍ଷ ଗୋଟେ ଅନପ୍ରେସିଡେଣ୍ଟେଡ ସିନାରିଓ ଆମର। ଆପଣ ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତ, ମଧ୍ୟ ଭାରତ ମାର୍ଚ୍ଚ ମିଡ ରୁ ଆପଣଙ୍କର ହେଇଗଲା। ବର୍ତ୍ତମାନ ଲାଗିଲାଣି ଏ କଣ୍ଟିନ୍ୟୁ କରିବ ଟିଲ୍ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ଇଏ ଗୋଟେ ଅନପ୍ରେସିଡେଣ୍ଟେଡ ଇୟର, ଆଉ ଆ ଦେହରେ ଆଉ କୌଣସି ବର୍ଷ ସହିତ ଏ କମ୍ପାରିଜନ କରିହବନି, କାରଣ ଆପଣଙ୍କର ଯୋଉ ଥଣ୍ଡର ଷ୍ଟର୍ମ ହୁଏ, ସେଣ୍ଟ୍ରାଲ ଇଣ୍ଡିଆରେ ବି ଥଣ୍ଡର ଷ୍ଟର୍ମ ହୁଏ, ଏ ବର୍ଷ ମୋଟରୁ ଥଣ୍ଡର ଷ୍ଟର୍ମ ନାହିଁ, କିଛି ବର୍ଷା ହିଁ ନାହିଁ। ତେଣୁ ବର୍ତ୍ତମାନ ପ୍ରି ମନସୁନ ଯୋଉ ବର୍ଷା, ସେ ବହୁତ ବର୍ତ୍ତମାନ 80-90% ରିଡକ୍ସନରେ ଅଛି। ବର୍ତ୍ତମାନ ଲାଗୁଛି ମେ ସେକେଣ୍ଡ ୱିକରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଫର୍ମେସନ ହବ। ସେ ଯଦି ଇଣ୍ଡିଆ ଆଡକୁ ମୁଭ୍ କରେ, ଟିକେ ବର୍ଷା ମିଳିବ। କିନ୍ତୁ ମେ 2-3 ପର୍ଯ୍ୟନ୍ତ କିଛି ଆଦୌ ବର୍ଷା ଲାଗୁନି। ଆଉ 24 ତାରିଖ ପରେ ସେ ପୁଣି ଇଣ୍ଟେନ୍ସ ହିଟ୍ ଏପିସୋଡ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ।
ପ୍ରଫେସର ପଟ୍ଟନାୟକ, ମୌସୁମୀର ଆଗମନ ଶେଷ ପର୍ଯ୍ୟନ୍ତ ଆମେ ସର୍ବୋଚ୍ଚ କେତେ ତାପମାତ୍ରା ଦେଖିବାକୁ ପାଇବା ରାଜ୍ୟରେ?
ନାଇଁ, ବର୍ତ୍ତମାନ ଯୋଉ ଆମେ ଏପିସୋଡ ଦେଖିଲୁ ତ ଅଲମୋଷ୍ଟ ଆମେ ଟଚ୍ କଲୁ 44, 43.7, 44 almost touch କଲୁ। କିନ୍ତୁ ଏଇ ଯୋଉ 24ରୁ ମୁଁ ଯୋଉ ଏପିସୋଡ କଥା କହୁଛି, ମେ 2 ପର୍ଯ୍ୟନ୍ତ ଆପଣ ଦେଖିବେ ସେଥିରେ ଉର୍ଦ୍ଧ୍ୱ ବି ଚାଲି ଯାଇପାରେ, 44 ଉପରେ ଚାଲି ଯାଇପାରେ। ଆଉ ବେଶୀ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ 21ଟା 22ଟା ସହର, ସେଇଭଳିଆ ବେଶୀ ନମ୍ବର ଅଫ ଏରିଆ ସ୍ପ୍ରେଡ ରହିବେ ଯୋଉ ନେକ୍ସଟ ଏପିସୋଡ ଆସୁଛି। କେବଳ ଆପଣ ଖାଲି ଯଦି ଆଭ୍ୟନ୍ତରୀଣ ସାଉଥ ଡିଷ୍ଟ୍ରିକ୍ଟ ଗୁଡା ଛାଡ଼ିଦେବେ, କୋରାପୁଟ, ମାଲକାନଗିରି, ସେଇ ଗୋଟେ ଦିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଓଡ଼ିଶା ତାତି ଜିଲ୍ଲା ଭଳିଆ ଲାଗୁଛି। 44 ଉପରେ ବି ଚାଲିଯିଲା ଭଳିଆ ଲାଗୁଛି ଏଇ ଯୋଉ ନେକ୍ସଟ ଏପିସୋଡ ଆମେ ଏକ୍ସପିରିଏନ୍ସ କରିବାକୁ ଯାଉଛୁ 24ରୁ 2 ପର୍ଯ୍ୟନ୍ତ।
ଓକେ, ବିଲକୁଲ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଖବର ବୋଲି କୁହାଯାଇପାରେ। ଲୋକ ଏହାରି ଭିତରେ ଟିକେ ସଚେତନ ହେବେ, କାରଣ ଖରା ଆଗକୁ ବଢ଼ିବାର ଅଧିକ ସମ୍ଭାବନା ରହୁଛି, ଯାହା ପାଣିପାଗ ବିଶାରଦ ଏଠି ସ୍ପଷ୍ଟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଗାମୀ 24 ଘଣ୍ଟା ଏବଂ ଆଗାମୀ ସମୟରେ କିଛି ଦିନ ଧରିକି ରାଜ୍ୟରେ ପାଣିପାଗ କେମିତି ରହିବ ଏ ସମ୍ପର୍କରେ ସବିଶେଷ ସୂଚନା ଆପଣମାନଙ୍କୁ ଦେଉଥିଲେ।